ସାଙ୍ଗମାନେ ଦେଖନ୍ତୁ, ଆଉ ଏକ ନିଯୁକ୍ତି ମେଳାର ସୁଯୋଗ ରହୁଛି। ଜିଲ୍ଲା ରହୁଛି ଅନୁଗୁଳ। ଠିକ୍ ଅଛି। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତି ମେଳାର ସୁଯୋଗ ରହୁଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ଯେଉଁମାନେ ବି ଅନୁଗୁଳ ଜିଲ୍ଲାରେ ଭିଡ଼ିଓ ଦେଖୁଛନ୍ତି, ନିହାତି ଦେଖିନିଅନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ମେଳାର ସୁଯୋଗ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଆରେ ଦେଖନ୍ତୁ, ନିଯୁକ୍ତି ମେଳା 2021-22, ଜିଲ୍ଲା ରହୁଛି ଅନୁଗୁଳ। ଅନୁଗୁଳ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଓ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଅନୁଗୁଳର ମିଳିତ ସହଯୋଗରେ ଅନୁଗୁଳ ଜିଲ୍ଲାରେ ଏକ ନିଯୁକ୍ତି ମେଳା ଚଳିତ ମାସ 15/3/2022। ଓକେ, ଦେଖନ୍ତୁ, 15/3/2022 ମଙ୍ଗଳବାର ଦିନ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ, ଖମାର, ପାଳଲହଡ଼ା, ଠିକ୍ ଅଛି, ଖେଳ ପଡ଼ିଆରେ ସକାଳ 10ଟାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଠିକ୍ ଅଛି। ଦେଖନ୍ତୁ, ସେଠି କହିଛି, ଏଇ ଯେଉଁ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ, ଖମାର, ପାଳଲହଡ଼ା ରହୁଛି ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଏଇଠି ଆପଣଙ୍କର ନିଯୁକ୍ତି ମେଳାର ଗୋଟେ ଅନୁଷ୍ଠିତ ହେବାକୁ ଯାଉଛି 15/3/2022ରେ। ଠିକ୍ ଅଛି। 15 ମାର୍ଚ୍ଚରେ ଆପଣଙ୍କର ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଓକେ। ଏହି ନିଯୁକ୍ତି ମେଳାର ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳର ଚାକିରି ଅନ୍ୱେଷଣରେ ଥିବା ଯୁବକ ଯୁବତୀମାନେ ଅଂଶଗ୍ରହଣ କରିପାରିବେ। ଠିକ୍ ଅଛି। ତ ଯେଉଁମାନେ ବି ଚାକିରି ଅନ୍ୱେଷଣରେ ଅଛନ୍ତି, ଯାହାକି ଚାକିରି ଖୋଜୁଛନ୍ତି, ଜବ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଏଇ ଯେଉଁ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଉକ୍ତ ମେଳାରେ ପଞ୍ଚମ ଶ୍ରେଣୀ ପାସ୍ ଓ ତଦୁର୍ଦ୍ଧ୍ୱ school, college, +2, +3, ITI, diploma pass କରିଥିବା ଏବଂ ଅଧାରୁ ପାଠପଢ଼ା ଛାଡ଼ିଥିବା 18ରୁ 35 ବର୍ଷ ବୟସ ଚାକିରି ଅନ୍ୱେଷଣରେ ଥିବା ଯୁବକ ଯୁବତୀମାନେ ବେସରକାରୀ ସଂସ୍ଥା ମାଧ୍ୟମରେ ନିଯୁକ୍ତି ଓ ପ୍ରଶିକ୍ଷଣ ନିମନ୍ତେ ଅଂଶଗ୍ରହଣ କରି ଏହାର ସୁବିଧା ନେଇପାରିବେ। ସେଇଠି କହିଛି, ଦେଖନ୍ତୁ, ଯେଉଁମାନେ ବି ପଞ୍ଚମ ପାସ୍, ଯାହାର କ୍ୱାଲିଫିକେସନ୍ ଦେଖନ୍ତୁ, ପଞ୍ଚମ ପାସ୍ରୁ ଷ୍ଟାର୍ଟ କରିକି ଡିପ୍ଲୋମା ପର୍ଯ୍ୟନ୍ତ ରହୁଛି। ପଞ୍ଚମ ପାସ୍, 10th pass, ଯାହା ବି ଆପଣଙ୍କର ରହୁଛି କ୍ୱାଲିଫିକେସନ୍, ପଞ୍ଚମରୁ ଷ୍ଟାର୍ଟ କରିକି ଯାହା ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତ ସେଇ ହିସାବରେ ଆପଣମାନେ ଯାଇପାରିବେ, ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ସେମାନେ ଆପଣଙ୍କୁ ନିଯୁକ୍ତି ଦେବେ, ବେସରକାରୀ ସଂସ୍ଥା ମାଧ୍ୟମରେ ନିଯୁକ୍ତି। ଓକେ, ଦେଖନ୍ତୁ, ବେସରକାରୀ ସଂସ୍ଥା ମାଧ୍ୟମରେ ନିଯୁକ୍ତି ଦିଆଯିବ। ଓକେ, ଠିକ୍ ଅଛି। ଦେଖନ୍ତୁ, ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ତାହାର ନକଲ ଏବଂ ଗୋଟେ passport size photograph, ଆଧାର କାର୍ଡ଼ ସହିତ ଉକ୍ତ ମେଳାରେ ଯୋଗ ଦେବାକୁ ଜଣାଇ ଦିଆଗଲା। ଠିକ୍ ଅଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା ବି ରହୁଛି, ତା ସହିତ ଗୋଟେ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହୁଛି, ଆଧାର କାର୍ଡ଼ ସହିତ ଆପଣମାନେ ଏଇ ଯେଉଁ ନିଯୁକ୍ତି ମେଳାରେ ଯୋଗ ଦେଇପାରିବେ। ଉକ୍ତ ମେଳାରେ ଜିଲ୍ଲା ଓ ରାଜ୍ୟ ବାହାରୁ ନିଯୁକ୍ତିଦାତା ଓ ଦକ୍ଷତା ବୃଦ୍ଧି ତାଲିମଦାତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଠିକ୍ ଅଛି। ସବିଶେଷ ତଥ୍ୟ ନିମନ୍ତେ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟ, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଅନୁଗୁଳ ସହିତ ଯୋଗାଯୋଗ କରନ୍ତୁ। ଓକେ, ଦେଖନ୍ତୁ, ଯଦି ୟା ବିଷୟରେ ଅଧିକ କିଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେଠି କହିଛି, ଦେଖନ୍ତୁ, ନିକଟସ୍ଥ ବ୍ଲକ କାର୍ଯ୍ୟାଳୟ। ଠିକ୍ ଅଛି। ଏଇ ଯେଉଁ ରହୁଛି ଆପଣଙ୍କର ଗୋପବନ୍ଧୁ ମହାବିଦ୍ୟାଳୟ ଯେଉଁଠି ରହୁଛି, ଦେଖନ୍ତୁ, ଏଇ ଯେଉଁ ରହୁଛି ଖମାର ପାଳଲହଡ଼ା, ଏଇ ବ୍ଲକର ଆପଣମାନେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ବ୍ଲକ କାର୍ଯ୍ୟାଳୟରେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ତ ଡିଟେଲ୍ସ ମଧ୍ୟ ଆପଣମାନେ ସେଇଠୁ ପାଇପାରିବେ। ଠିକ୍ ଅଛି। କେବେ ଆପଣଙ୍କର କ'ଣ ଡିଟେଲ୍ସ ରହୁଛି, ତ ସେଇଠୁ ଯୋଗାଯୋଗ କରିପାରିବେ। ଠିକ୍ ଅଛି। ଧ୍ୟାନ ଦେବେ, 15/3/2022ରେ ଆପଣଙ୍କର ନିଯୁକ୍ତି ମେଳାର ସୁଯୋଗ ରହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ ଖମାରରେ। ଠିକ୍ ଅଛି। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁମାନେ ବି ଆମର ଭିଉଅର୍ସ ରହିଲେ, ଦେଖନ୍ତୁ, ଯଦି ଭିଡ଼ିଓଟି ଦେଖୁଛନ୍ତି, ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ମେଳାର ସୁଯୋଗ ରହୁଛି, ତ ସେଠି ଯୋଗ ଦେଇପାରିବେ, କ୍ୱାଲିଫିକେସନ୍ ହିସାବରେ ନିଯୁକ୍ତି ପାଇପାରିବେ। ଓକେ, ତେବେ ଫ୍ରେଣ୍ଡସ୍, ଇଏ ଥିଲା ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ମେଳାର ସୁଯୋଗ। ଠିକ୍ ଅଛି। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ମେଳାର ସୁଯୋଗ ଆସିବ, ତ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ, ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ଠିକ୍ ଅଛି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଠିକ୍ ଅଛି।